ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, ଏଥିରେ ମୁଖ୍ୟ ଅଭିଯୁକ୍ତ ଗୌରବ ଲୁଥ୍ରା ଏବଂ ସୌରଭ ଲୁଥ୍ରା ଏବେ ବି ଫେରାର ଥିବାବେଳେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ସେ ଦେଶ ଛାଡ଼ି ପଳାଇଥିବାରୁ ଉଭୟଙ୍କୁ ଧରିବା କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ଗୋଆ ପୋଲିସ ଲୁଥ୍ରା ବ୍ରଦର୍ସଙ୍କର ପାସପୋର୍ଟକୁ ସସ୍ପେଣ୍ଡ କରିଛି। ପାସପୋର୍ଟ ସସ୍ପେଣ୍ଡ ହେଲା ପରେ ଉଭୟ ଥାଇଲାଣ୍ଡର ଫୁକେଟ୍ରୁ ଆଗକୁ ଯାତ୍ରା କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ଏହାଦ୍ୱାରା ଇଣ୍ଟରପୋଲ ଏବଂ କୂଟନୈତିକ ମାଧ୍ୟମରେ ସେମାନଙ୍କୁ ଭାରତ ପ୍ରତ୍ୟାର୍ପଣ ସହଜ ହେବ। ତେବେ ସୂଚନା ଅନୁସାରେ, ଗୋଆ ସରକାର ବୈଦେଶିକ ମନ୍ତ୍ରାଳୟକୁ ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟ ରଦ୍ଦ ପାଇଁ ଅନୁରୋଧ କରିଥିଲା, ଯାହାପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ବୈଦେଶିକ ମନ୍ତ୍ରାଳୟ। ମଙ୍ଗଳବାର ସେମାନଙ୍କ ବିରୋଧରେ ବ୍ଲୁ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି ହୋଇଛି। ସେମାନେ ଫୁକେଟ୍ରେ ଲୁଚିଥିବା ଅନୁମାନ କରାଯାଉଛି। ତଦନ୍ତକାରୀ ଅଧିକାରୀଙ୍କ କହିବା ଅନୁସାରେ, ଦୁଇ ଭାଇ ଡିସେମ୍ବର 7 ତାରିଖ ରାତିରେ ଥାଇଲାଣ୍ଡ ପାଇଁ ଟିକେଟ୍ ବୁକ୍ କରିଥିଲେ। ଏହି ସମୟରେ ବିଚ୍ ବାୟ ରୋମିଓ ଲେନ୍ ନାଇଟ୍ କ୍ଲବରେ ନିଆଁ ଲାଗିଯାଇଥିଲା। ପୋଲିସ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ଦେଶ ଛାଡ଼ି ଚାଲିଯାଇଥିଲେ। ତେବେ କୋର୍ଟରେ ଲୁଥ୍ରା ବ୍ରଦର୍ସଙ୍କର କହିବା ଅନୁସାରେ, ସେମାନେ ପୂର୍ବରୁ ଯାତ୍ରା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଡିସେମ୍ବର 6 ତାରିଖରେ ହିଁ ସେମାନେ କୌଣସି କାମରେ ଥାଇଲାଣ୍ଡ ଚାଲିଯାଇଥିଲେ। ସେମାନଙ୍କୁ ଗିରଫଦାରୀ ବିନା ଭାରତ ଆସିବାକୁ ଅନୁମତି ମିଳୁ ବୋଲି କୋର୍ଟରେ ଉଭୟଙ୍କ ଓକିଲ ଆବେଦନ କରିଛନ୍ତି। ଗୋଆ ନାଇଟ୍ କ୍ଲବ ମାମଲାରେ ଏପର୍ଯ୍ୟନ୍ତ ପୋଲିସ ଛଅ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣେ କ୍ଲବର ପାର୍ଟନର। ଅଭିଯୁକ୍ତ ଜଣକ ହେଉଛନ୍ତି ଦିଲ୍ଲୀର ବାସିନ୍ଦା ଅଜୟ ଗୁପ୍ତା। କୋର୍ଟରେ ହାଜର କରାଯିବା ପରେ ଅଜୟଙ୍କୁ 36 ଘଣ୍ଟାର ଟ୍ରାଞ୍ଜିଟ୍ ରିମାଣ୍ଡରେ ପଠାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।